ସ୍ୱୟଂ ସହାୟକ ଗୋଷ୍ଠୀର ଆତ୍ମନିର୍ଭର ହେବାରେ ବାଧକ ସାଜୁଛନ୍ତି ରାଜନୀତିକ ବ୍ୟକ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଘଣତା ଗ୍ରାମ ପଞ୍ଚାୟତର ଡିମିରିଆ ଗ୍ରାମରେ ଥିବା ପୋଖରୀକୁ ଡିମିରିଆ ଗ୍ରାମର ମା ମଙ୍ଗଳା ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟ ସଭ୍ୟାମାନେ 1,05,000 ଟଙ୍କା ନିଲାମ ଆଣି ପୋଖରୀରେ ମାଛ ଚାଷ କରିଥିଲେ। ପୋଖରୀରେ ମାଛ ଓ ଦାନା ମଧ୍ୟ ପକାଉଥିଲେ। ଲକ୍ଷ୍ୟ ଥିଲା, ଏହି ମାଛ ଚାଷ ମାଧ୍ୟମରେ ସେମାନେ ଆତ୍ମନିର୍ଭରଶୀଳ ହେବେ। କିନ୍ତୁ ବଡ଼ ଦୁଃଖର କଥା, ଗତକାଲି ରାତିରେ କେହି ଦୁର୍ବୃତ୍ତ ଏହି ପୋଖରୀରେ କୌଣସି ଔଷଧ ସିଞ୍ଚନ କରି ମାଛକୁ ମାରିଦେଇଛି। ସକାଳ ସମୟରେ ସ୍ୱୟଂ ସହାୟକ ଗୋଷ୍ଠୀର ମେମ୍ବରମାନେ ଦାନା ପକାଇବାକୁ ଗଲାବେଳେ ମାଛ ମରି ଭାସୁଥିବା ଦେଖିଥିଲେ। ତେଣୁ ସ୍ୱୟଂ ସହାୟତା ଗୋଷ୍ଠୀର ସଭ୍ୟ ସଭ୍ୟମାନେ କାନ୍ଦି କାନ୍ଦି ଲୁହ ଝରାଉଛନ୍ତି। ଏହି ଋଣ ପୈଠ କେମିତି କରିବେ? ତେଣୁ ଗ୍ରାମର ଜନସାଧାରଣ ସରକାରଙ୍କ ପାଖରେ ଗୁହାରି କରୁଛନ୍ତି, ସ୍ୱୟଂ ସହାୟକ ଗୋଷ୍ଠୀକୁ ସାହାଯ୍ୟ ଓ ସହଯୋଗ କରନ୍ତୁ, ଆସାମୀ ବିରୁଦ୍ଧରେ କଠିନ ପଦକ୍ଷେପ ନିଅନ୍ତୁ ବୋଲି ଦାବି ହୋଇଛି। ଗ୍ରାମର ଲୋକମାନେ କହିଛନ୍ତି, ଏହା ରାଜନୀତି କି ହିଂସା ଅଟେ? କେନ୍ଦ୍ରାପଡ଼ାରୁ ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ଆମ ନ୍ୟୁଜ୍।
ଆପଣଙ୍କ ପରିଚୟ ଟିକେ ଦେବେ?
ଲକ୍ଷ୍ମୀପ୍ରିୟା ସୂତାର।
କ'ଣ ଅସୁବିଧା ହେଇଛି ଆଜି ଆପଣଙ୍କର?
ଆମେ ମାଛ ଚାଷ କରିଥିଲୁ, ଆଉ କିଏ ସେ ଔଷଧ ପକେଇକିରି ମାରିଦେଇଛି। ଆମେ ଲୋନ୍ ଆଣିଛୁ 1,05,000। ଆଉ କ'ଣ କେମିତି ଆ ଦେହରେ ଉପକୃତ ହମୁ, ଆପଣମାନେ ଆ ଦେହରେ ବୁଝନ୍ତୁ।
କି କି ମାଛ ଛାଡ଼ିଥିଲେ ସବୁ ପୋଖରୀରେ?
ଭାକୁର, ରୋହି।
କେତେ ବର୍ଷ ହେଲାଣି ଏଇ ପୋଖରୀ ଆପଣ ନିଲାମ ଆଣିଥିଲେ?
ବର୍ଷେ ହେଲାଣି, ବର୍ଷେ ହେଲାଣି ନିଲାମ ଆଣିଛୁ।
ଏବେ ଆପଣଙ୍କର ଦାବି କ'ଣ ରହିବ?
ଆମେ ଦାବି ଚାହୁଁଛୁ, ସରକାର ଘର ଯେଉଁ ଲୋନ୍ ଆଣିଛୁ, ଲୋନ୍ ଆଧିରୁ ଛାଡ଼ ଦିଅନ୍ତୁ, ନହେଲେ ଆଧିରେ ଗୋଟିଏ ସହଯୋଗ ଦିଅନ୍ତୁ।
ଧନ୍ୟବାଦ।
ମୁଁ ସସ୍ମିତା ଓଝା କହୁଛି ଡିମିରିଆରୁ। ଆମର ମା ମଙ୍ଗଳା ଗୋଷ୍ଠୀ ଏସ୍ଏଚ୍ଜିର ମୁଁ ପ୍ରେସିଡେଣ୍ଟ। ଆମ ଯେଉଁ ଏସ୍ଏଚ୍ଜିରୁ ଆମେ 1,05,000 ଟଙ୍କା ଲୋନ୍ ଆଣିକି ପୋଖରୀ ନିଲାମ ନେଇଥିଲୁ, ମାଛ ଚାଷ କରିଥିଲୁ। ଆମ ମାଛରେ କିଏ ରୋଗ ରଖିକି ମେଡ଼ିସିନ ମାରିଦେଇଛି, ତ ମାଛ ସବୁ ନଷ୍ଟ ହେଇଯାଇଛନ୍ତି। ଆମେ ଚାହୁଁଛୁ କି ସରକାରଙ୍କ ତରଫରୁ ଆମକୁ ଆମ ଲୋନ୍ଟା ଛାଡ଼ ହଉ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।